YouTube short video ଏବେ ବହୁତ ସାରା ଭାଇରାଲ ଚାଲିଛି। ସମସ୍ତଙ୍କ ମନେ କିଛି ଡାଉଟ୍ ରହୁଛି। ତ ଡାଉଟ୍ ସବୁ ମୁଁ ମାନେ ନୋଟ୍ କରି ରଖିନେଇଛି। ଫାର୍ଷ୍ଟ ହେଲା ମନିଟାଇଜେସନ୍। ୟୁଟ୍ୟୁବ୍ ଭିଡ଼ିଓ ବା ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ମନିଟାଇଜେସନ୍ ହେଇଥାଏ କି ନାହିଁ, ସେଥିରେ ଇନକମ୍ ହୋଇଥାଏ କି ନାହିଁ? ଓ ସେକେଣ୍ଡ ଡାଉଟ୍ ହେଲା ୱାଚ୍ ଟାଇମ୍ କାଉଣ୍ଟ ସେଥିରୁ ହୋଇଥାଏ କି ନାହିଁ? ଆପଣଙ୍କ ଯାହା ବି ମନିଟାଇଜେସନ୍ ପାଇଁ ଯାହା ଏଲିଜିବଲ୍ ଅଛି ୱାଚ୍ ଟାଇମ୍, ସେଇଟା ଆପଣଙ୍କ ମାନେ ଯେଉଁ ସର୍ଟସ୍ ଭିଡ଼ିଓରୁ ସେଇଟା କାଉଣ୍ଟ ହୋଇଥାଏ କି ନାହିଁ? ଓ ସେକେଣ୍ଡ କୋଶ୍ଚିନ୍ ହେଲା କି ସବସ୍କ୍ରାଇବର କାଉଣ୍ଟ, ଆପଣଙ୍କ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଯାହା ବି କିଛି ସବସ୍କ୍ରାଇବର ଆପଣଙ୍କର ଆସନ୍ତି, ତ ସେଇଟା ଆପଣଙ୍କର କାଉଣ୍ଟ ହୋଇଥାଏ କି ନା ଆପଣଙ୍କ ମେନ୍ ସବସ୍କ୍ରାଇବରରେ? ତ 4 ନମ୍ବର ଡାଉଟ୍ ହେଲା କପିରାଇଟ୍ କ୍ଲେମ୍। ତ ଆପଣଙ୍କ ମାନେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଆପଣଙ୍କର କପିରାଇଟ୍ କ୍ଲେମ୍ ମିଳିବ କି ନାହିଁ? ଆପଣ ଯଦି କିଛି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କର କପିରାଇଟ୍ ମିଳିବ କି ନାହିଁ, କପିରାଇଟ୍ କ୍ଲେମ୍? ତ ଲାଷ୍ଟ ଆସିଗଲା କପିରାଇଟ୍ ଷ୍ଟ୍ରାଇକ୍। ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ମିଳିବ କି ନାହିଁ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ? ତ ଆଜିର ଭିଡ଼ିଓ ଏଇସବୁ ଡାଉଟ୍ ଆପଣଙ୍କର ଯାହା ବି କିଛି ଆପଣ ଜାଣିଥିବେ କି ୟୁଟ୍ୟୁବରେ ବହୁତ ସାରା ସର୍ଟ ଭିଡ଼ିଓ ବହୁତ ଭାଇରାଲ ଚାଲିଛି ଟ୍ରେଣ୍ଡରେ ମଧ୍ୟ, ଆପଣ ସମସ୍ତେ ଜାଣିଥିବେ, ବହୁତ ସାରା ଭିଡ଼ିଓ ଆପଣ ଦେଖି ସାରିବେଣି। ବଟ୍ ଆପଣଙ୍କ ମାନେ ଏଇ କିଛି ଡାଉଟ୍ ଥାଏ, ଆପଣଙ୍କର ବହୁତ ସାରା କମେଣ୍ଟ ଆସିଲା, ତ ଭାବିଲେ ସ୍ପେଶାଲ୍ ଭିଡ଼ିଓ କରିବା, ସମସ୍ତଙ୍କୁ ଜଣେଇଦେବି କି ଯାହା ବି କିଛି ଆପଣଙ୍କୁ କହିଲି ସେଇଭଳି ଆପଣଙ୍କ ସବୁ ଡାଉଟ୍ ଅଛି, ଯଦି ଆପଣଙ୍କ ଭିଡ଼ିଓ କ୍ଲିୟର ହେଇଯିବ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି। ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ଯଦି ସେମିତି କିଛି ଡାଉଟ୍ ଥାଏ, ତ ଆଜି ଭିଡ଼ିଓ ନିଶ୍ଚୟ ଆପଣଙ୍କ ବହୁତ ସାରା ଇମ୍ପୋର୍ଟାଣ୍ଟ ଓ ବହୁତ ସାରା ଇନଫର୍ମେଟିଭ୍ ହେବ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପ୍ରିନ୍ସ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ସମସ୍ତେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ବନେଇ ଦିଅନ୍ତି, ମ୍ୟୁଜିକ୍ ବହୁତ ସାରା ମାନେ ୟୁଜ୍ କରିଦିଅନ୍ତି। ସମସ୍ତଙ୍କର ଡର ଥାଏ କପିରାଇଟ୍ ଆସିବ କି, କପିରାଇଟ୍ କ୍ଲେମ୍ ଆସିବ କି, କପିରାଇଟ୍ ଷ୍ଟ୍ରାଇକ୍ ଆସିବ କି, ଆଉ ମୋର ଡାଉଟ୍ ଥାଏ, ଯେମିତି ଆପଣଙ୍କୁ ସବୁ କହିଲି। ତ ଫାର୍ଷ୍ଟ ଆପଣଙ୍କ ଡାଉଟ୍ କ୍ଲିୟର କରିବି କି ମନିଟାଇଜେସନ୍ ଓ ଇନକମ୍, ଆପଣଙ୍କ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ମନିଟାଇଜେସନ୍ ହେଇଥାଏ କି ନାହିଁ? ତ ଆପଣଙ୍କୁ ଏଠି ମୁଁ ଡାଇରେକ୍ଟ କହିବି, ୟୁଟ୍ୟୁବ୍ ଭିଡ଼ିଓ ସର୍ଟ ଭିଡ଼ିଓ ମନିଟାଇଜେସନ୍ ହେଇଥାଏ, ସେଥିରେ ମଧ୍ୟ ଆଡ଼୍ ଆସେ, ଆପଣ ଦେଖିଥିବେ। ଓ ବହୁତ ସାରା ଭିଡ଼ିଓ ମଧ୍ୟ ଆସେ ନାହିଁ, ବହୁତ ସାରା ଭିଡ଼ିଓ ଆସେ। ଆପଣଙ୍କ ବହୁତ ସାରା ଡାଉଟ୍ ଥିଲା, ଆପଣ ମଧ୍ୟ କମେଣ୍ଟ କରିଥିଲେ। ତ ଫାର୍ଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ମନିଟାଇଜେସନ୍ ହେଇଥାଏ, କେମିତି ହେଇଥାଏ, ତାର ମଧ୍ୟ କିଛି ରୁଲ୍ ଅଛି, ରେଗୁଲେସନ୍ ଅଛି ଓ ସେଥିରେ ଇନକମ୍। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଦେଖିଥିବେ ୟୁଟ୍ୟୁବ୍ ସର୍ଟର ଆପଣ ଦେଖିପାରୁଥିବେ ସବୁ ଉପରେ ଗୋଟେ ଥିବେ ସର୍ଟ, ସେଇଠି ଆପଣ କ୍ଲିକ୍ କରି ଦେଖୁଛନ୍ତି, ତ ଆପଣଙ୍କ ସବୁ ସର୍ଟ ଭିଡ଼ିଓ ଯେଉଁ ଆସିବ ଦେଖିବେ, ସେଥିରେ ଗୋଟେ ବି ଆଡ଼୍ ଆସୁନଥିବ। ଟିକଟକ୍ ଭଳିଆ ଦେଖିବେ, ଯେଉଁଟା ଆପଣ ସ୍ୱାଇପ୍ କରି ଦେଖୁଛନ୍ତି, ସେଥିରେ ଗୋଟେ ବି ଆଡ଼୍ ଆସୁନଥିବ କି ସେ ଚ୍ୟାନେଲ୍ ଭିଡ଼ିଓଟା ମନିଟାଇଜେସନ୍ ହେବନି। ଆପଣ ଯେତେ ସର୍ଟ ଭିଡ଼ିଓ ପକାଇବେ, ସେଥିରେ ଆପଣ ଯେତେ ମାନେ ଯାହା ବି କିଛି ଭ୍ୟୁଜ୍ ଆପଣଙ୍କର ଆସିବ, ଯଦି ସେଇ ସର୍ଟ ଫିଚରରେ ଆସିବ, ତ ଆପଣଙ୍କ ଗୋଟେ ହେଲେ ବି ସେ ମାନେ ମନିଟାଇଜେସନ୍ ହେବନି ଆପଣଙ୍କ ଭିଡ଼ିଓ, ସେଥିରେ ମଧ୍ୟ ଇନକମ୍ ଟଙ୍କାଟେ ହେବନି। କେମିତି ହେବ ନା, ଆପଣଙ୍କ ଚ୍ୟାନେଲର ଯେଉଁମାନେ ଭିଜିଟ୍ କରି ଦେଖୁଛନ୍ତି ବା ଆପଣଙ୍କ ବ୍ରାଉଜ୍ ଫିଚର୍ ହେଉ, କିଛି ବି ଆପଣ ଯେଉଁଠି ସେୟାର କରୁଛନ୍ତି, ସେଠୁ ଯଦି ଆପଣ ଦେଖୁଛନ୍ତି ସେ ଭିଡ଼ିଓକୁ ଭ୍ୟୁଅର୍, ତାହେଲେ ସେଥିରେ ଆପଣଙ୍କର କ'ଣ ନା ମନିଟାଇଜେସନ୍ ଏନାବୁଲ୍ ହୋଇଥାଏ, ସେ ଭିଡ଼ିଓ ଗ୍ରୀନ୍ ଡଲାର ମଧ୍ୟ ହୋଇଥାଏ, ଇନକମ୍ ମଧ୍ୟ ହୋଇଥାଏ। କାହିଁକିନା ସେଥିରେ ଆଡ଼୍ ଆସିଥାଏ, ଯାହାଫଳରେ କି ଆପଣଙ୍କ ସର୍ଟ ଭିଡ଼ିଓରେ ଇନକମ୍ ହୋଇଥାଏ। ବଟ୍ ଆପଣଙ୍କ ସର୍ଟ ଭିଡ଼ିଓ ବା ଆପଣଙ୍କ ସର୍ଟ ଭିଡ଼ିଓ ଯଦି ସର୍ଟ ଫିଚରରେ ମାନେ ଭ୍ୟୁଅର୍ ମାନେ ଦେଖୁଛନ୍ତି, ଦେଖି ବହୁତ ସାରା ଭିଡ଼ିଓ ଆପଣ ଦେଖିପାରିବେ ଚେକ୍ କରି ଆନାଲିଟିକ୍ସକୁ ଯାଇକି କି ଆପଣଙ୍କ ଭିଡ଼ିଓ ମାନେ ସର୍ଟ ଭିଡ଼ିଓରେ କେଉଁ ଫିଚରରେ ବହୁତ ସାରା ଭ୍ୟୁଜ୍ ଆସିଛି। ଦେଖିବେ ବହୁତ ସାରା ସର୍ଟ ଆସୁଥିବ, ବ୍ରାଉଜ୍ ଫିଚର୍ ଆସୁଥିବ, ତ ବହୁତ ସାରା ଏମିତି ଅଛି। ବଟ୍ ଆପଣଙ୍କ ଯଦି ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଦେଖିବେ, ଯଦି ମାନେ ସର୍ଟ ଭିଡ଼ିଓ ଫିଚରରେ ବହୁତ ସାରା ଆସିଥିବ, ତାହେଲେ ଆପଣଙ୍କ ସେଇଟା ମନିଟାଇଜେସନ୍ ହେବ ନାହିଁ ବା ସେଥିରେ ଆଡ଼୍ ଆସିନଥିବ କି ଆପଣ ସେଥିରେ ଇନକମ୍ କରିପାରିବେ ନାହିଁ। ବଟ୍ ଯେକୌଣସି ଭ୍ୟୁଅର୍ ହଉ, ସବସ୍କ୍ରାଇବର, ଆପଣ ଯିଏ ବି ହେଉନା କାହିଁକି, ଆପଣଙ୍କ ଚ୍ୟାନେଲକୁ ଯଦି ଭିଜିଟ୍ କରି ଦେଖୁଛି, ଆଇଦର ବ୍ରାଉଜ୍ ଫିଚର ହଉ ବା ଆପଣଙ୍କ ଭିଡ଼ିଓ ଆସୁଛି, ସେ କ୍ଲିକ୍ କରି ଦେଖୁଛି, ଦେଖିବେ ସେଇ ଭିଡ଼ିଓ ଆଡ଼୍ ଆସୁଥିବ, ଆପଣ ଦେଖିଥିବେ ଓ ସେଥିରେ ମଧ୍ୟ ଆପଣ ଚାହିଁଲେ ଇନକମ୍ କରିପାରିବେ। ତ ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍, ଡାଉଟ୍ କ୍ଲିୟର ହେଇଥିବ। ତ ସେକେଣ୍ଡ କ୍ୱେଶ୍ଚନ୍ ହେଲା କି ୱାଚ୍ ଟାଇମ୍ କାଉଣ୍ଟ ହେବ କି ନାହିଁ? ଆପଣଙ୍କ ସର୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ତ ଆପଣ ବହୁତ ସାରା ଭିଡ଼ିଓ ଦେଖିବେନି, ଭାଇ ୱାଚ୍ ଟାଇମ୍ କାଉଣ୍ଟ ହେଇଯାଉଛି, ଭାଇ ୱାଚ୍ ଟାଇମ୍ କାଉଣ୍ଟ ହେବନି। ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଏମିତି ପଡ଼ି ସାରିଲାଣି କପି ପେଷ୍ଟ ହେଇକି। ତ ଆପଣମାନେ ଦେଖନ୍ତୁ, ଆଜିର ଭିଡ଼ିଓ ପାଇଁ ସବୁ ଡାଉଟ୍ କ୍ଲିୟର ହେଇଯିବ ଆପଣମାନଙ୍କର। ତ ୱାଚ୍ ଟାଇମ୍ ଆପଣଙ୍କର କାଉଣ୍ଟ ହେବ କି ନାହିଁ? ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ କହିଲି କି ଆପଣଙ୍କ ଭିଡ଼ିଓ ଯଦି ସର୍ଟ ଭିଡ଼ିଓ ଫିଚରରେ ଆପଣ ଦେଖୁଛନ୍ତି, ଯେମିତି କହିଲି, ତ ଆପଣ ସେଥିରେ ଗୋଟେ ହେଲେ ବି ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ। କାହିଁକିନା ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ ଏବେ ମାନେ ଭାଇରାଲ୍ ଚାଲିଛି, ଯେମିତି ପୂର୍ବରୁ କହିଲି। ତ ଆପଣଙ୍କୁ ୱାଚ୍ ଟାଇମ୍ କେତେବେଳେ କାଉଣ୍ଟ ହେବ? ଯେତେବେଳେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିକି କିଏ ଆପଣଙ୍କ ସର୍ଟ ଭିଡ଼ିଓ ଦେଖିବ, ବ୍ରାଉଜ୍ ଫିଚରରେ କିଏ ଆପଣଙ୍କ ଭିଡ଼ିଓକୁ ଦେଖିବ, ତାହେଲେ ଆପଣଙ୍କ ସେଇଟା ୱାଚ୍ ଟାଇମ୍ କାଉଣ୍ଟ ହେବ, ଆପଣଙ୍କ ମନିଟାଇଜେସନ୍ ପାଇଁ ମଧ୍ୟ କାଉଣ୍ଟ ହେଇଯିବ। ବଟ୍ ଆପଣଙ୍କ ସର୍ଟ ଫିଚର ଯେମିତି ଆପଣ ଯଦି କିଏ ଦେଖିବ, ତାହେଲେ ଆପଣଙ୍କ ସେ ୱାଚ୍ ଟାଇମ୍ ମଧ୍ୟ ଆପଣଙ୍କ ମନିଟାଇଜେସନ୍ ପାଇଁ ଯାହା ବି କିଛି ଏଲିଜିବଲ୍ ରହୁଛି ୱାଚ୍ ଟାଇମ୍, ସେଇଟା ଆପଣଙ୍କର କାଉଣ୍ଟ ହେବ ନାହିଁ। ବଟ୍ ଆପଣଙ୍କ ଚ୍ୟାନେଲକୁ ଦେଖି ଭିଜିଟ୍ କରିକି ଆପଣ ସେଇ ସର୍ଟ ଭିଡ଼ିଓକୁ ଦେଖୁଛି, ଆଉ ଦୁଇ ତିନି ଥର ଦେଖିବେ ମଧ୍ୟ ଆଡ଼୍ ଆସୁଥିବ ସବୁ, ଆପଣମାନେ ସେଥିରେ ଇନକମ୍ ମଧ୍ୟ କରିପାରିବେ ଓ ସେଥିରେ ମଧ୍ୟ ୱାଚ୍ ଟାଇମ୍ ଆପଣଙ୍କର କାଉଣ୍ଟ ହେଇପାରିବ ଆପଣଙ୍କ ମନିଟାଇଜେସନ୍ ପାଇଁ। କାରଣ ବହୁତ ସାରା ଭିଡ଼ିଓ ଏମିତି ନହେଲେ ମାନେ ଭ୍ୟୁଜ୍ ପଳାଉଛି, 1 ଲାଖ, 1 ମିଲିୟନ୍, ବହୁତ ସାରା ଭ୍ୟୁଜ୍ ପଳାଉଛି। ଯଦି ଆପଣଙ୍କର ଦେଖିବେ ଭିଡ଼ିଓ ଆନାଲିଟିକ୍ସ ଯାଇକି ଆପଣ ଯଦି ସର୍ଟ ଫିଚରରେ ଯାଇଥିବ, ତାହେଲେ ସେ ଭିଡ଼ିଓ ଆପଣଙ୍କ ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ। ବଟ୍ ଯେତିକି ଭ୍ୟୁ ଆପଣଙ୍କର ଚ୍ୟାନେଲ୍ ପେଜ୍ରୁ ଯାଇଥିବ, ବ୍ରାଉଜ୍ ଫିଚରରୁ ଯାହା ବି କିଛି ଯାଇଥିବ, ଅଲଗା ପେଜ୍ ସର୍ଟକୁ ଛାଡ଼ିଦେଲେ, ତାହେଲେ ଆପଣଙ୍କ ସେଇ ୱାଚ୍ ଟାଇମ୍ ସବୁ ଆପଣଙ୍କର କାଉଣ୍ଟ ହେଇପାରିବ, ଆପଣ ୱାଚ୍ ଟାଇମ୍ ଏଲିଜିବଲ୍ ଯାହା ବି ରହିଛି ୱାଚ୍ ଟାଇମ୍ ପାଇଁ। ଓକେ, ତ ଥାର୍ଡ଼ ଡାଉଟ୍ ହେଲା କି ସବସ୍କ୍ରାଇବର କାଉଣ୍ଟ, କି ଭାଇ ଆମର ବହୁତ ସାରା ସବସ୍କ୍ରାଇବର ମାନେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଯଦି ଭାଇରାଲ୍ ହେଉଛି, ସେଥିରେ ଯାହା ବି କିଛି ସବସ୍କ୍ରାଇବର ଆପଣ ଆମର ଆସୁଛନ୍ତି, ତାହେଲେ ଆମର ସେଇଟା ମାନେ ମେନ୍ ସବସ୍କ୍ରାଇବରରେ ମିଶିବ କି ବା କାଉଣ୍ଟ ହେବ କି ନାହିଁ?
ତ ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ ଭାଇ, ମାନେ ଭିଡ଼ିଓ ସର୍ଟ ଭିଡ଼ିଓ କି ମାନେ ଫୁଲ୍ ଭିଡ଼ିଓ ଆପଣମାନଙ୍କର, ତ ଆପଣଙ୍କ ଯାହା ବି କିଛି ଆପଣଙ୍କ ଭିଡ଼ିଓ ଦେଖି ସବସ୍କ୍ରାଇବର ଆସିବେ, ଏଥିରେ କିଛି ଏମିତି ମାନେ ରୁଲ୍ ନାହିଁ କି ରେଗୁଲେସନ୍ ନାହିଁ, ଆପଣଙ୍କ ସବସ୍କ୍ରାଇବର ସବୁ କାଉଣ୍ଟ ହେଇପାରିବ। ସେମିତି କିଛି ଏଥିପାଇଁ ରୁଲ୍ ନାହିଁ କି ରେଗୁଲେସନ୍ ନାହିଁ କି ଭାଇ ସର୍ଟ ଭିଡ଼ିଓ ଯାହା ବି କିଛି ମାନେ ଏମିତି ଯେମିତି ଆପଣଙ୍କୁ ପୂର୍ବରୁ କହିଲି କି ଆପଣଙ୍କର ଯାହା ରୁଲ୍ ଅଛି ଆପଣଙ୍କୁ, ତ ଆପଣଙ୍କ ସବସ୍କ୍ରାଇବର କାଉଣ୍ଟରେ ସେମିତି ଆପଣଙ୍କର କିଛି ବି ରୁଲ୍ ନାହିଁ। ଆପଣଙ୍କ ସର୍ଟ ଭିଡ଼ିଓ ସର୍ଟ ଫିଚରରେ ଦେଖି ମଧ୍ୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇଟା ମଧ୍ୟ କାଉଣ୍ଟ ହେବ। ଯେଉଁ ଫିଚର ଦେଖି ଆପଣଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରୁଛନ୍ତି, ସେଇଟା ଆପଣଙ୍କର କାଉଣ୍ଟ ହେଇପାରିବ। ତ 4 ନମ୍ବର କ୍ୱେଶ୍ଚିନ୍ ହେଲା କି କପିରାଇଟ୍ କ୍ଲେମ୍। ତ ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ ପାଇଁ ଇଚ୍ଛା ହେଉଥିବ, ଆଉ ଯାହା ନୂଆ ନୂଆ ମ୍ୟୁଜିକ୍ ଟ୍ରେଣ୍ଡ ଆସୁଛି, ତାକୁ ମୁଁ କ'ଣ କରିବି ନା ଭିଡ଼ିଓ ମାନେ ମ୍ୟୁଜିକ୍ କପି କରିକି ତାକୁ ମୁଁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ପକେଇଦେବି, ଭାଇରାଲ୍ ହେଇଯିବ, ସବସ୍କ୍ରାଇବର ମଧ୍ୟ ବଢ଼ିଯିବ, ଇନକମ୍ କରିଦେବି, ଚ୍ୟାନେଲ୍ ଗ୍ରୋ ହେଇଯିବ। ବହୁତ ସାରା ଆପଣଙ୍କ ଡାଉଟ୍ ଥାଏ। ବଟ୍ ଏଇଠି ଟିକେ ଡାଉଟ୍ ଆସେ ଆପଣମାନଙ୍କର କି କପିରାଇଟ୍ ଆସିଯିବ କି କପିରାଇଟ୍ କ୍ଲେମ୍। ତ ଆପଣମାନେ ଦେଖନ୍ତୁ, କପିରାଇଟ୍ କେବେ ବି ଆପଣଙ୍କର ଆସିବ ନା। ମୁଁ ଯେମିତି ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣମାନେ ସର୍ଟ ଭିଡ଼ିଓ ବନେଇ ନେବେ ଯେମିତି ବନେଇବା କଥା, ବଟ୍ ଦେଖିବେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣ ମ୍ୟୁଜିକ୍ ଅପସନ୍ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ସେଇ ସାଇଡ଼୍ ମୋବାଇଲ୍ ସ୍କ୍ରିନ୍ରେ। ତ ସେଇ ମ୍ୟୁଜିକ୍ ଅପସନ୍ ଯଦି ଯାହା ବି ସେଇଠି କିଛି ମ୍ୟୁଜିକ୍ ରହୁଥିବ, ସେ ସର୍ଟ ଭିଡ଼ିଓ ମ୍ୟୁଜିକ୍ରେ ବା ଫିଲ୍ଟରରେ ଆପଣଙ୍କ ହିନ୍ଦୀ ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ, ଯାହା ବି କିଛି ଆପଣଙ୍କର ମାନେ ମ୍ୟୁଜିକ୍ ରହୁଛି, ଚାରିଟା ମ୍ୟୁଜିକ୍ ହେଉ, ତ ଆପଣ ସେଇଠୁ ଯଦି ୟୁଜ୍ କରିବେ ଆପଣଙ୍କ ସର୍ଟ ଭିଡ଼ିଓ ପାଇଁ ସର୍ଟ କ୍ୟାମେରା ୟୁଜ୍ କରିକି, ଆପଣଙ୍କ ଗୋଟେ ହେଲେ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ବଟ୍ ଯଦି ଆପଣ ଭାବୁଛନ୍ତି ଟ୍ରେଣ୍ଡ ମ୍ୟୁଜିକ୍ ଚାଲିଛି, ମୁଁ କିଛି ଡାଉନଲୋଡ଼ କରିଦେବି ବାହାରୁ ଓ ସେଥିରେ ଆଡ଼୍ କରିକି ମୁଁ ପୁରା ସର୍ଟ ଭିଡ଼ିଓରେ ପକେଇଦେବି, ଭାଇରାଲ୍ ହେଇଯିବ ନୂଆ ଟ୍ରେଣ୍ଡ ମ୍ୟୁଜିକ୍ଟା, ତ ଆପଣଙ୍କର ଏଇଥିରେ ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିଯାଇପାରେ। ଓକେ, ତ ଆପଣମାନେ ଏଇଟା ନିହାତି ଜାଣିବା ଦରକାର। ଯଦି ଆପଣ ଚାହୁଁଛନ୍ତି କିଛି ନୂଆ ସଙ୍ଗ ୟୁଜ୍ କରିବା ପାଇଁ, ଆପଣମାନେ ସର୍ଟ ଭିଡ଼ିଓ ବନେଇ ନିଅନ୍ତୁ, ବଟ୍ ଯେଉଁ ମ୍ୟୁଜିକ୍ ଅପସନ୍ ଅଛି ସର୍ଟ ଭିଡ଼ିଓର, ତ ସେଇଥିରେ ଯାହା କିଛି ମ୍ୟୁଜିକ୍ ଅଛି ସେଥିରେ ଆପଣ ଯଦି ୟୁଜ୍ କରିବେ, ୟୁଟ୍ୟୁବ୍ ଦେଇଛି ଯାହା ମ୍ୟୁଜିକ୍ ସର୍ଟ ଭିଡ଼ିଓ, ତ ଆପଣମାନେ ସେଥିରେ ଗୋଟିଏ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଲାଷ୍ଟ କ୍ୱେଶ୍ଚିନ୍ ହେଲା କି କପିରାଇଟ୍ ଷ୍ଟ୍ରାଇକ୍। ଭାଇ, କପିରାଇଟ୍ ଷ୍ଟ୍ରାଇକ୍ ଆସିବ କି ଆମେ ଯଦି ସେମିତି କିଛି ଭୁଲ କରୁଛେ? ଦେଖନ୍ତୁ, ଭିଡ଼ିଓ ଭିଡ଼ିଓ ହେଇଥାଏ। ଆପଣ ସର୍ଟ ଭିଡ଼ିଓ ବନାନ୍ତୁ ଆଇଦର ଫୁଲ୍ ଭିଡ଼ିଓ, ଆପଣ ଯଦି କାହାର କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ତ ଆପଣ ନିଶ୍ଚୟ କପିରାଇଟ୍ ଷ୍ଟ୍ରାଇକ୍ ମିଳିଯିବ। ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ଆପଣମାନଙ୍କୁ କହୁଛି, ସପୋଜ୍ ଯେକୌଣସି ଟ୍ରେଣ୍ଡ ଭିଡ଼ିଓ ଗୋଟେ ଭାଇରାଲ୍ ଚାଲିଛି, ଆପଣ କ'ଣ ତାକୁ ସର୍ଟ କରିକି ଭାବିଲେ ମୁଁ ସର୍ଟ କରି ପକେଇଦେବି ସର୍ଟ ଭିଡ଼ିଓ, ଯାହାଫଳରେ ମୋ ଚ୍ୟାନେଲ୍ କ'ଣ ଗ୍ରୋ ହେଇଯିବ, ବହୁତ ସାରା ଭ୍ୟୁଜ୍ ଆସିବ ଭାରି। ବଟ୍ ଏଇଟା ଆପଣ ଜାଣିନାହାନ୍ତି କି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ନିହାତି ମିଳିଯିବ। ଭିଡ଼ିଓ ଭାଇ ଭିଡ଼ିଓ ହେଇଥାଏ, ସର୍ଟ ହେଉ କି ଫୁଲ୍ ହେଉ, ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ୍ ବା ଭୁଲ କରୁଛନ୍ତି, ତ ନିହାତି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିଯିବ। ଆପଣ ସେଇଟା ନିହାତି ଜାଣିବା ଦରକାର। ଆପଣ ନିଜ ସର୍ଟ କ୍ୟାମେରା ୟୁଜ୍ କରି ନିଜେ ଭିଡ଼ିଓ ବନାନ୍ତୁ, କିଛି ବି ଯେମିତି ଆପଣ କହିଲି ସେଇ ମ୍ୟୁଜିକ୍ ୟୁଜ୍ କରନ୍ତୁ, କିଛି କପିରାଇଟ୍ କ୍ଲେମ୍ ଆସିବ ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିବ ନାହିଁ। ବଟ୍ ଯଦି ଆପଣ ଭାବୁଛନ୍ତି କିଛି ଟ୍ରେଣ୍ଡରେ ଭିଡ଼ିଓ ଚାଲିଛି, ତାକୁ ଆପଣ କଟ୍ କରିକି ସର୍ଟ କରିକି କ'ଣ ସର୍ଟ ଭିଡ଼ିଓ ପକେଇ ନେଇ ବୋଲି ହାର୍ଟ ଷ୍ଟ୍ରାଇକ୍ ସର୍ଟ ଦେଇକି, ତାହେଲେ ଆପଣଙ୍କର ସେଇଟା କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିଯାଇପାରେ, କପିରାଇଟ୍ କ୍ଲେମ୍ ମଧ୍ୟ ଆସିଯାଇପାରେ ଯଦି ଅଲଗା ମ୍ୟୁଜିକ୍ ୟୁଜ୍ କରୁଛନ୍ତି। ତ ଆଶା କରୁଛି ୟୁଟ୍ୟୁବ୍ ସର୍ଟସକୁ ନେଇକି ଆପଣଙ୍କର ଯାହା ବି କିଛି ଡାଉଟ୍ ଥିଲା, ଭିଡ଼ିଓରେ ଆପଣଙ୍କର ସବୁ ଦେଖିକି ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେମିତି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା ଡାଉଟ୍ ନେଇକି, ତ ଆଶା କରୁଛି ସବୁ ପ୍ରୋବ୍ଲେମ୍ ମଧ୍ୟ କ୍ଲିୟର ହେଇଯାଇଥିବ। ତ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ କିଛି ନା କିଛି ନଲେଜ୍ ବା ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, କିଛି ନଲେଜ୍ ପାଇପାରିଥିବେ, ତ ପ୍ଲିଜ୍ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇଦେବେ। ଓ ଚ୍ୟାନେଲରେ ନ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅଲ୍ରେ କ୍ଲିକ୍ କରିନେବେ, କାରଣ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଆପଣ ସବୁଦିନ ପାଇପାରିବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.